ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ପୁରା ଗାଁ ପରିବେଶ ପୁରା କେମିତି ପୁରା ମାନେ ଛୋଟ ଛୁଆ ସବୁ ମାନେ ସାଇକେଲରେ ଖେଳୁଛନ୍ତି ଆଜ୍ଞା। ଏଠି ଦେଖନ୍ତୁ, ମାନେ ଛେଳି ବନ୍ଧା ହେଇଛନ୍ତି। ଏପଟେ ଗୋଟେ କୁଣ୍ଡ ଅଛି, କୁଣ୍ଡରେ ଗୋରୁମାନେ ସବୁ ପିଉଛନ୍ତି। ଆଉ ତା ସହିତ ଦେଖନ୍ତୁ, କୁକୁଡ଼ା ମାନେ ବି ଅଛନ୍ତି ସେପଟେ। ଇଏ ହେଉଛି ଗୋଟେ ସ୍କୁଲ ଘର, ତା ସାଇଡ଼ରେ ଅଙ୍ଗନବାଡ଼ି କେନ୍ଦ୍ର। ତ ମୁଁ ଆଗକୁ ଆଗ ଆପଣଙ୍କୁ ନେବି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଆଗକୁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ, ବହୁତ ମଜା ଲାଗିବ। ଆଉ ପୁରା ଏମିତି ମାନେ ଗାଁ ପରିବେଶ ଆପଣ ହିଁ ଆଉ ପାଉନଥିବେ। ଆଉ ଆଗକୁ ବହୁତ ଭଲ ଭଲ ଜିନିଷ ସବୁ ଅଛି। ତ ଯିବା ଆଗକୁ, ଆଗ ଦେଖିବା। ଦେଖନ୍ତୁ, ଏଠି ଆମର ମାନେ ଗୋରୁ ସବୁ ବନ୍ଧା ହେଇଛନ୍ତି। ଗୋରୁଙ୍କ ପାଇଁ ସବୁ ଧୂଆଁ ଦିଆଯାଇଛି, ମାନେ ମଶା ନ ହେବା ପାଇଁ ଧୂଆଁ ସବୁ ଦିଆଯାଇଛି। ବରଗଛ ତଳେ ଆମେ ଆସି ଏଠି ସବୁ ବସୁ, ବହୁତ ବଢ଼ିଆ ଲାଗେ। ଆଉ ଆଗକୁ ଆଗ ଯିବା। ଦେଖନ୍ତୁ, ଏଠି ମାନେ ସବୁ ପୁରା ମାନେ ଛେଳି ସବୁ ବନ୍ଧା ହେଇଛନ୍ତି, କୁକୁଡ଼ା ମାନେ ଚରୁଛନ୍ତି, ଘଷି। ଏପଟେ ବି ଗୋଟେ ବରଗଛ, ସେପଟେ ମାଇନର ସ୍କୁଲ। ଆଉ ଆମର ଏପଟେ ଦେଖନ୍ତୁ, କୁକୁଡ଼ା ସବୁ ଚରୁଛନ୍ତି, ବହୁତ ମଜା ଲାଗୁଛି। ଧାନ କଟାକଟି ସମୟ ବର୍ତ୍ତମାନ ନା, ସମସ୍ତେ ଧାନ କାଟିକି ବୋହିବାରେ ବ୍ୟସ୍ତ, ଆମେ ସବୁ ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ତ ଯିବା, ଦେଖିବା ଆଗକୁ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ପୁରା ଗାଁ ପରିବେଶ ଏପଟେ ମାନେ କେମିତି ଦେଖିବେ। ମାନେ ଆମର ମ୍ୟାଡ଼ାମ୍ ଏପଟେ ଅଙ୍ଗନବାଡ଼ି ବର୍ତ୍ତମାନ ଛୁଆ ସବୁ ଆସିଛନ୍ତି, ସେମାନେ ସବୁ ତାଙ୍କର ସାଇରି ସବୁ ସେଠି ବୋଲୁଛନ୍ତି, ବହୁତ ମଜା ଲାଗୁଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ପୁରା ଗାଁ ପରିବେଶ ପୁରା ଦେଖନ୍ତୁ କେମିତି ପୁରା ଅଲଗା ପ୍ରକାର, ବହୁତ ମଜା ଲାଗୁଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ, ବହୁତ ମଜା ଲାଗିବ। ଦେଖନ୍ତୁ ଏମିତି ପୁରା ମାନେ କୁକୁଡ଼ା ମାନେ ସବୁ ଚରୁଛନ୍ତି ଏଠି। ତା ସହିତ ଏଠି ଦେଖନ୍ତୁ, ହେଲା ପୁରା ଗୋବରର ଘଷି ଘଷି। ଛେଳି ମାନେ ସବୁ ଦେଖନ୍ତୁ, ପୁରା କେମିତି ଛେଳି ସବୁ ଏଠି ବନ୍ଧା ହେଇଛନ୍ତି ସବୁ। ଆଉ ତ ଯିବା, ଆଗକୁ ଯିବା, ଦେଖିବା, ବହୁତ ମଜା ଲାଗୁଛି। ଦେଖନ୍ତୁ ପୁରା କେମିତି ପୁରା ଏଠି ଆମର ନଡ଼ିଆ ଗଛ ସବୁ। ଆମର ଅଙ୍ଗନବାଡ଼ି ଦିଦି ଦେଖନ୍ତୁ କେମିତି ମାନେ ତାଙ୍କ ଛୁଆମାନଙ୍କୁ ସବୁ କେମିତି ବୁଝାଉଛନ୍ତି, ବଢ଼ିଆ ଲାଗୁଛି। ଆପଣ ଶୁଣନ୍ତୁ ଟିକେ କେମିତି ସବୁ ସାଇରି ସବୁ ଶୁଣଉଛନ୍ତି, ଶୁଣନ୍ତୁ।
କୂଅ ପାଖକୁ ଗଲା, କହିଲା, ହେ କୂଅ, ଦେ ପାଣି, ଦେ ଛଟ, ଧାଇଁ ଧାଇଁକି କଲରା। କହିଲା, ହେ କୂଅ, ପାଣି ଟୋପା ଦେ, ମୁଁ ଶୋଇଛି, ମୁଁ କଲୁରି ଖାଇବି। କୂଅ କହିଲା, ପାଣି ଦେବି ଯେ, ଯା କୁମ୍ଭାର ଘରୁ ଗୋଟିଏ ମାଠିଆ ଆଣିବୁ। କହିଲା, ମୁଁ ତୋତେ ପାଣି କେମିତି ଦେବି? ତୁ କୁମ୍ଭାର ଘରୁ ମାଠିଆ ଆଣିଲେ ମୁଁ ତୋତେ ପାଣି ଦେଲେ ତୁ ମୁହଁ ଧୋଇବୁ। ପୁଣି କାଉ ଉଡ଼ି ଉଡ଼ିକି ଗଲା, କୁମ୍ଭାର ଘରକୁ ଗଲା, କହିଲା, ମାଠିଆ ଆଣେ ପାଣି, ଦେ ଖଟ, ଧାଇଁ ଧାଇଁ ଖାଏ କଲୁରି ପତ୍ର। କହିଲା, ହେ କୁମ୍ଭାର, ମୋତେ ଗୋଟେ ମାଠିଆ ଦେ, ମୁଁ ମାଠିଆ ନେଇଗଲେ ତୋରୁ ପାଣି ଆଣିବି। କୁମ୍ଭାର କହିଲା, ମୋ ପାଖରେ ମାଟି ନାହିଁ, ତୁ ଯା ମାଟି ଆଣିଲେ ମୁଁ ମାଠିଆ କୋଦାଳ ଦେଲା। କୁମ୍ଭାର କ'ଣ କଲା? କାଉକୁ ଗୋଟେ କୋଦାଳ ଦେଲା।
ପୁରା ମଜା ଲାଗୁଛି ମାନେ ଗାଁ ପରିବେଶ। ଦେଖନ୍ତୁ, ଛୋଟ ଛୁଆଟି ପୁରା ବରଗଛ ମୂଳେ ବସିଛି, ଏପଟେ ବାଛୁରୀଟି ଶୋଇଛି, ଗାଈଟି ଶୋଇଛି, କୁକୁଡ଼ା ମାନେ ଚରୁଛନ୍ତି।
ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଶୁଣିପାରୁଥିବେ କେମିତି ପୁରା କୁକୁଡ଼ା ମାନଙ୍କର ପୁରା ଶବ୍ଦଟା ପୁରା କୁଳୁ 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 ଶବ୍ଦ, ବହୁତ ମଜା ଲାଗୁଛି।
ପୁରା ମଜା ଲାଗୁଛି। ଆପଣ ଏଇ ଯୋଉ ସାଉଣ୍ଡ ସବୁ, ଗାଈ ମାନଙ୍କର ସାଉଣ୍ଡ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଏନ୍ଜୟ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ।
ଛୋଟ ଚିଆଁ ଗୁଡ଼ା ବି ସବୁ ବୁଲୁଛନ୍ତି।
କାହିଁକି ନା ଖୁସି ଲାଗିବ ଭିଡ଼ିଓଟି କରିଥିବାରୁ ମୋତେ ଟିକେ ଖୁସି ଲାଗିବ, ଗୋଟେ ଲାଇକ୍ଟା ପାଇଲେ ବହୁତ ଖୁସି ଲାଗିବ।
ଆଉ ବହୁତ ମଜା ଲାଗୁଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ ମାନେ କୁକୁଡ଼ା ଆଉ ଛୁଆ। ଦେଖନ୍ତୁ, ପୁରା ଛୋଟ କୁକୁଡ଼ା ଗୁଡ଼ାକ କେମିତି ସବୁ ବୁଲୁଛନ୍ତି ସବୁ। ତା ମା ଚାଲୁଛି ପଛରେ, ଛୁଆମାନେ ସବୁ ଚାଲୁଛନ୍ତି। ଆଉ ଏଠି ତ ଗୋରୁମାନେ ସବୁ ଅଛନ୍ତି। ତ ମୁଁ ପୁରା ମାନେ କେଉଁଠି ପ୍ରପର୍ ଗାଁର ଦୃଶ୍ୟ ପୁରା ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ କେମିତି ପୁରା ଗାଈମାନେ ସବୁ ଶୋଇଛନ୍ତି, ସେପଟରେ କୁକୁଡ଼ା ସବୁ ଚରୁଛନ୍ତି ସବୁ। ତ ଦେଖନ୍ତୁ, ଗୋଟେ ପାରାଟା ବି ଏଠି ବସିଛି। ବହୁତ ମଜା ଲାଗୁଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମୁଁ ଗୋଟେ ପୁରା ସିନେମେଟିକ୍ ଭିଡ଼ିଓଟେ କରିଦେଉଛି। ଦେଖନ୍ତୁ କେମିତି ପୁରା ଏଠି ଗାଈମାନେ ସବୁ ବୋବଉଛନ୍ତି, କୁକୁଡ଼ା ବି ବୋବଉଛି, ମାନେ ପୁରା ମଜା ଲାଗୁଛି ପୁରା। ଦେଖନ୍ତୁ, ହେଲା ପୁରା ଆପଣ ଏମିତିକା ସାଉଣ୍ଡ କେବେ ଶୁଣିନଥିବେ ଆଉ ଶୁଣିବାକୁ ହିଁ ମିଳୁନି।
ତ ଗାଁ ପୋଖରୀ। ତ ଏଠି ଆମର ହଂସ ବର୍ତ୍ତମାନ ଖେଳୁଥିଲେ ପାଣିରେ, ପଳେଇଲେଣି। ଆଉ ବହୁତ ମଜା ଲାଗୁଛି। ଦେଖିଲେ ତ କୁକୁଡ଼ାର କେମିତି ରାବ, ଆଉ ଏ ସାଉଣ୍ଡ ଆପଣ ଶୁଣିବାକୁ ପାଉନଥିବେ। ତ ନିଶ୍ଚିତ ଭାବରେ ମୁଁ ବସିଛି, ଗୋଟେ ରୋଲର ଥୁଆ ହେଇଛି, ମାନେ ଗାଁର ସବୁ କାମ କରାଯାଏ। ଆଉ ରୋଲର ଉପରେ ବସିଲି, ଭଲ ଖୁସି ବି ଲାଗିଲା। ଆଉ ଦେଖନ୍ତୁ, ଏପଟେ ସବୁ ଗୋରୁମାନେ ବି ସବୁ ବନ୍ଧା ହେଇଛନ୍ତି। ଆଉ ବଢ଼ିଆ ଖୁସି ଲାଗୁଛି ମୋତେ। କାହିଁ ଭାରି ସେ ଗଞ୍ଜାର ସାଉଣ୍ଡଟା ଭାରି ଭଲ ଲାଗୁଛି। ଗଞ୍ଜା ଟିକେ ଜୁମ୍ କରି ଟିକେ ପାଖକୁ ନେଇ ଆସିବା। ଗଞ୍ଜା ପୁରା ଡନ୍, ମାନେ ମଝି ରୋଡ଼ରେ ସେ ଚାଲୁଛି ସେଠି। ଆଉ ତ ପୁରା ଧାନ କଟାଟି ଚାଲିଛି। ଲୋକମାନେ ସବୁ ପୁରା ଦେଖନ୍ତୁ, ସେପଟ ସାଇଡ଼୍ ପୁରା ବିଲ କାମରେ ପୁରା ସମସ୍ତେ ମାତିଛନ୍ତି। ଆଉ ଗୋଟେ କଥା ହେଲା, ମେନ୍ କଥା ହେଲା, ଦେଖନ୍ତୁ ସେପଟେ ସେ ଗହିର ଗୁଡ଼ାକରେ ସବୁ ମାନେ ସେଠି ଆମର କ'ଣ ଗଦା ହେଇଛି ସବୁ, ଧାନ ଗଦା, ଧାନ ଗଦା ସବୁ ମଡ଼ା ହେଇଛି ସବୁ। ଗୋରୁ ଗାଈ ଚରୁଛନ୍ତି ଆଜ୍ଞା। ଗାଁ ପରିବେଶ ନା ଆଜ୍ଞା, ସହରରେ ମିଳିବନି। ପୁରା ଏଇ ଯେଉଁ ପବନ ଟିକେ ହେଉନି, ଏ ପୁରା ପିଓର ଅକ୍ସିଜେନ୍, କେମିକାଲ ନୁହେଁ କି କିଛି ନୁହେଁ କି ଡବା ଭିତରେ ଆସିନି। ଏ ପୁରା ଏଇ ଅକ୍ସିଜେନ୍ ଆପଣ ଯଦି ନେଇଯିବେ ନା, ଆପଣ 100 ବର୍ଷ କ'ଣ 200 ବର୍ଷକୁ, 200 ବର୍ଷ ଆପଣଙ୍କୁ ଆଉ କିଛି ଅକ୍ସିଜେନ୍ ଦରକାର ହିଁ ପଡ଼ିବନି ଆଜ୍ଞା। ଡବା ଅକ୍ସିଜେନ୍ ନୁହଁ, ଏ ପୁରା ନ୍ୟାଚୁରାଲ୍ ଅକ୍ସିଜେନ୍। ତ ନିଶ୍ଚିତ ଭାବରେ ନ୍ୟାଚୁରାଲ୍ କ୍ରିଏସନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ନିଶ୍ଚିତ ଭାବରେ ଯିବା ଅଙ୍ଗନବାଡ଼ି, ମାନେ ପିଲାମାନେ ସବୁ ଖେଳୁଛନ୍ତି, କି ଆନନ୍ଦଦାୟକ। ମାନେ ଆମମାନଙ୍କର ଏବେ ପରିସ୍ଥିତି ପୁରା ଟେନସନ୍ମୟ ହେଇଗଲାଣି। ପିଲାମାନଙ୍କର ତାଙ୍କର ଦେଖ କେମିତି ଖେଳ କୁଦରେ ପୁରା ପିଲାମାନେ ମାତିଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ଆସିଥିଲି ଗାଁକୁ ଭୁବନେଶ୍ୱରରୁ, ମୁଁ କହିଲି ନିଶ୍ଚିନ୍ତ ଭାବରେ ମୁଁ ଭିଡ଼ିଓଟିକୁ କରିଦେବି। ଆଉ ମୋତେ ଟିକେ ଭଲ ଲାଗେ ଆକ୍ଚୁଆଲି ଗାଁ ପରିବେଶ, ଗାଁ ଚାଲିଚଳନ, ନ୍ୟାଚୁରାଲ୍ ୱେରେ ମୁଁ ଟିକେ ମାନେ ଜୀବନ ଯାପନ କରିବାକୁ ମୋତେ ଭାରି ଖୁସି ଲାଗେ। ମୁଁ ସେଥିପାଇଁ ଭିଡ଼ିଓଟି କରିଦେଲି। ନିଶ୍ଚିନ୍ତ ଭାବରେ ଆପଣମାନେ ଜଣେଇବେ କେମିତି କ'ଣ ଭିଡ଼ିଓଟି ଲାଗୁଛି। ଆଉ ଆଚ୍ଛା, ଆମେ ଯିବା ବର୍ତ୍ତମାନ ବିଦ୍ୟାଳୟର ନିରାପତ୍ତା ରକ୍ଷା ନିମନ୍ତେ ଶପଥ। ଆମେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ଶପଥ ଗ୍ରହଣ କରୁଛୁ କି ଆମ ବିଦ୍ୟାଳୟ ସମସ୍ତଙ୍କ ପାଇଁ ଏକ ବିପଦମୁକ୍ତ, ସୁରକ୍ଷିତ ଏବଂ ଆନନ୍ଦଦାୟକ ସ୍ଥାନ ଅଟେ। ଆମେ ଶପଥ ଗ୍ରହଣ କରୁଅଛୁ। ତ ଦର୍ଶକ ବନ୍ଧୁ, ଏ ଯେଉଁ ଲେଖାଟି ଲେଖା ହେଇଛି, ଏଇଟାକୁ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ସତରେ ମାନୁଛନ୍ତି ନା ଅଭିଭାବକ ମାନୁଛନ୍ତି? ଶିକ୍ଷକ ଶିକ୍ଷୟିତ୍ରୀ ଅଣ୍ଡା ନ ଖାଇଲେ ତାଙ୍କର ମାନେ ଖାଦ୍ୟଟା ତାଙ୍କୁ ରୁଚୁନି, ମାନେ ଛୁଆଙ୍କ ଅଣ୍ଡାରୁ ତାଙ୍କର ଭାଗେ ସେମାନେ ଖାଇବେ। ଆଉ ଏମିତି ସବୁ ଚାଲିଛି। କିନ୍ତୁ ଏ ଯେଉଁ ଶପଥ ଏସବୁ ନା ସବୁ ପୁରା ମିଛ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ନ୍ୟାଚୁରାଲ୍ କ୍ରିଏସନ୍ ଏମିତି ଆଗକୁ ବଢ଼ୁ। ଆଉ ଏମିତି ଯଦି ଆପଣଙ୍କୁ ଏମିତି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଜଣାଇବେ। ଆଉ କିଛି କେଉଁ ରିଲେଟେଡ଼୍ ଭିଡ଼ିଓ ସବୁ କରିବା, ତ ଆପଣ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନା, ନିଶ୍ଚିନ୍ତ ଭାବରେ ମୁଁ ଦେଖେଇବି। ଟିକେ ଦେଖନ୍ତୁ ବ୍ୟାକ୍ ସାଇଡ଼୍, ପୁରା ଗାଈ ବୋବେଇଲା। ଦେଖନ୍ତୁ, ଗାଈ ବୋବେଇଲା, ମାନେ ପୁରା ତ ଆନନ୍ଦ, ଆଠାରୁ ଆନନ୍ଦ ଆଉ କେଉଁଠି ନାହିଁ। ବଢ଼ିଆ ଖୁସି ଲାଗୁଛି। ବର ଗଛ, ତା ସାଙ୍ଗକୁ ଛେଳି କୁକୁଡ଼ା ପାର, ମାନେ ଏ ଯେଉଁ ଆପଣ ଜାଣୁଥିବେ କଟକ, ଭୁବନେଶ୍ୱର ଯେଉଁଠି ସବୁ ରହୁଛନ୍ତି ବିଦେଶ ମାନଙ୍କରେ, କୋଳାହଳ ସାଉଣ୍ଡରୁ ଏ ଯେଉଁ ସାଉଣ୍ଡଟା ଆପଣ ଶୁଣୁଛନ୍ତି, ପୁରା ମାନେ ଆନନ୍ଦଦାୟକ ସାଉଣ୍ଡ। ନିଶ୍ଚିତ ଭାବରେ ଭିଡ଼ିଓଟି ଅଧିକ ଲଙ୍ଗ୍ କରୁନି। ଆଉ ଯଦି ବି ଲଙ୍ଗ୍ ଭିଡ଼ିଓ ଆପଣଙ୍କୁ ଦରକାର ହେବ, କହିବେ, ନିଶ୍ଚିନ୍ତ ଭାବରେ ଆଉ ଗୋଟେ ଭିଡ଼ିଓକୁ ବଢ଼େଇବା। କାହିଁକିନା ନ୍ୟାଚୁରାଲ୍ କ୍ରିଏସନ୍ ତା'ର ମନିଟାଇଜ୍ ପରେ ଟିକେ ଟିକେ ମାନେ ଲଙ୍ଗ୍ ଭିଡ଼ିଓ ଆପଣଙ୍କ ପାଇଁ ଛାଡ଼ୁଛି। ଆଉ ଆପଣ ନିଶ୍ଚିନ୍ତ ଭାବରେ ଜଣାଇବେ କମେଣ୍ଟ ମାଧ୍ୟମରେ। ଏମିତି ଭଲ ପାଇବା ଦିଅନ୍ତୁ। ଅଙ୍ଗନବାଡ଼ିର ଦିଦିଙ୍କର ତାଙ୍କର ସେପଟେ ଦେଖନ୍ତୁ, ପୁରା ମାନେ ଖାଇବାର ଆରମ୍ଭ ହେଇଗଲାଣି। ଛୁଆ ସବୁ ଖାଇବେ, ବହୁତ ଖୁସି ଲାଗିଲା। ଗ୍ରାମ ବିଶ୍ୱନାଥପୁର।